ଲକ୍ଷ୍ମୀ ଟୁଡୁ ଆସିକି ତା ସ୍ୱାମୀ ବିରୁଦ୍ଧରେ ଘଟଣା ବିଷୟରେ ନିର୍ଭୟ ଭାବରେ ସେ କୋର୍ଟରେ କହିଥିଲା। ତାହାକୁ କୋର୍ଟ ଗ୍ରହଣ କଲେ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କୋର୍ଟ ବିଶ୍ୱାସକୁ ନେଲେ ଏବଂ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା।
ମାର୍ଚ୍ଚ 11, 2019 ମସିହା ମଞ୍ଚେଶ୍ୱର ଥାନା ମୁଣ୍ଡାସାହି ଲାଇନ ବସ୍ତିରେ ଏକ ଘଟଣା ଘଟିଥିଲା। ପୁଅ ଗୁରୁତର କହି ବାପା ମେଡିକାଲ ନେଇଥିଲା ଏବଂ ଶେଷରେ ପୁଅର ମୃତ୍ୟୁ ହୋଇଥିଲା। କିନ୍ତୁ ପରିଶେଷରେ ଜଣାପଡ଼ିଥିଲା ପୁଅକୁ ବାପା ହତ୍ୟା କରିଛି ଏବଂ ସେଇ ଦିନଠାରୁ 2019ରୁ 24 ପର୍ଯ୍ୟନ୍ତ ଜେଲରେ ଥିଲା ବାପା ଦାଶରଥୀ ଟୁଡୁ। ଏବଂ ଶେଷରେ ବିଚାରପତି ଏଇଆ ରାୟ ଦେଇଛନ୍ତି ଯେ ଦାଶରଥୀ ଟୁଡୁ ଆଜୀବନ। ଆମ ସହିତ ସରକାରୀ ଓକିଲ ସଲିଲ ପ୍ରଧାନ ଅଛନ୍ତି। ସାର୍, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଦିନର ଘଟଣା କ'ଣ ଥିଲା ଆଉ ଇଏ କେତେ ଚ୍ୟାଲେଞ୍ଜ ଥିଲା, 5 ବର୍ଷ କେମିତି ଆପଣ ଘଟଣାକୁ ଆଗକୁ ବଢ଼ିଲେ?
ଏଇ କେସ୍ରେ ଯେହେତୁ ଛୁଆର ମା ବ୍ୟତୀତ ଅନ୍ୟ କୌଣସି ପ୍ରତ୍ୟକ୍ଷଦର୍ଶୀ ନଥିଲେ ଏବଂ ଛୁଆର ମା, ସନ୍ତୋଷ ସିଂର ମା ଏକ ଭୟଭୀତ ଅବସ୍ଥା ଭିତରେ ଥିଲା, ତେଣୁ ଏଇ କେସ୍ ନିଶ୍ଚିତ ରୂପେ ଏକ ଚ୍ୟାଲେଞ୍ଜ ଥିଲା। ପରବର୍ତ୍ତୀ ଅବସ୍ଥାରେ ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ଗ୍ରହଣ କରିବା ପରେ ଏବଂ ଅଭିଯୁକ୍ତର ସ୍ତ୍ରୀ ଲକ୍ଷ୍ମୀ ଟୁଡୁ କୋର୍ଟରେ ଆସିକି ସାକ୍ଷୀ ଠିକ୍ ଭାବରେ ଦେଇଥିବାରୁ କୋର୍ଟରେ ତା ପ୍ରମାଣ ଯୋଗ୍ୟ ଗ୍ରହଣ କରାଯାଇଥିଲା ଏବଂ ମାନନୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍ ବନ୍ଦନା କର ଅଭିଯୁକ୍ତ ଦାଶରଥୀ ଟୁଡୁକୁ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
କାହିଁକି ସେ ସମୟରେ ତ ତାଙ୍କ ପତ୍ନୀ ତାଙ୍କ ପାଖରେ ଥିଲେ, ସେତେବେଳେ କାହିଁକି କହୁନଥିଲେ? ବର୍ତ୍ତମାନ ଯେତେବେଳେ କୋର୍ଟରେ କାହିଁକି ଆସିକି?
ନାଇଁ, ପ୍ରଥମେ ଯେତେବେଳେ 11/3/19ରେ ଘଟଣା ଘଟିଲା, ସେ ସମୟରେ ଲକ୍ଷ୍ମୀ ଟୁଡୁ 7 ମାସର ଗର୍ଭବତୀ ଥିଲେ। ତାଙ୍କୁ ଅଭିଯୁକ୍ତ ଦାଶରଥୀ ଟୁଡୁ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲା। ତେଣୁ ସେ ଭୟଭୀତ ଅବସ୍ଥାରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ପୋଲିସ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଗ୍ରହଣ କଲା ଏବଂ ତାଙ୍କ ମନରେ ଏକ ସାହସ ଦେଲା ଯେ ଘଟଣା କ'ଣ ସତ୍ୟ କୁହ, ତେଣୁ ଲକ୍ଷ୍ମୀ ଟୁଡୁ ପୋଲିସ ଆଗରେ ସତ କଥା କହିଥିଲେ। ତାପରେ ସେ କେସ୍ରେ ପୋଲିସ ଅଭିଯୋଗ ଫର୍ଦ୍ଦ 302 ଦଫାରେ ଦାଖଲ କରିଥିଲା ଏବଂ ଯେତେବେଳେ କୋର୍ଟରେ ସାକ୍ଷ୍ୟ ଗ୍ରହଣ ହେଲା, ଲକ୍ଷ୍ମୀ ଟୁଡୁ ଆସିକି ତା ସ୍ୱାମୀ ବିରୁଦ୍ଧରେ ଘଟଣା ବିଷୟରେ ନିର୍ଭୟ ଭାବରେ ସେ କୋର୍ଟରେ କହିଥିଲା। ତାହାକୁ କୋର୍ଟ ଗ୍ରହଣ କଲେ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କୋର୍ଟ ବିଶ୍ୱାସକୁ ନେଲେ ଏବଂ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା।
ସେତେବେଳେ ସଞ୍ଜୟ ସିଂଙ୍କୁ କେମିତି ମାରିଥିଲେ? ଲକ୍ଷ୍ମୀ ଟୁଡୁଙ୍କର କଣ କହୁଥିଲେ?
ଅଭିଯୁକ୍ତ ସନ୍ତୋଷ ସିଂଙ୍କୁ ପ୍ରଥମେ ପୁଅକୁ କାନ୍ଥରେ ବାଡ଼େଇଥିଲା ଏବଂ ତାପରେ ପୁଅକୁ ତଳେ ପକାଇ ଅତି ନିର୍ଦ୍ଦୟ ଭାବରେ ତା ପେଟ ଉପରେ ଛିଡ଼ା ହୋଇ ତାକୁ ହତ୍ୟା କରିଥିଲା।
ଆପଣ ଶୁଣୁଥିଲେ ଯେ ସରକାରୀ ଓକିଲଙ୍କର କହିବା କଥା ହେଉଛି ଯେ 2019 ମସିହା ମାର୍ଚ୍ଚ 11 ତାରିଖରେ ପ୍ରଥମେ ସନ୍ତୋଷ ସିଂ କୁ ଯୋଉ 5 ବର୍ଷର ପୁଅ, ତାକୁ କିଭଳି ଭାବରେ ତା ବାପା ଯିଏ ରହିଛି ସିଏ କିଭଳି ଭାବରେ ପ୍ରଥମେ କାନ୍ଥରେ ବାଡ଼େଇଥିଲା, ପରବର୍ତ୍ତୀ ସମୟରେ ତା ଛାତିରେ ଛିଡ଼ା ହୋଇଥିଲା ଏବଂ ଘଟଣାକୁ ଏକ ୟୁଡି କେସ୍ର ରୂପ ଦେବା ପାଇଁ ସେ ଶେଷରେ ଦାଶରଥୀ ଟୁଡୁ ଏକ ବ୍ଲୁ ପ୍ରିଣ୍ଟ ରଚିଥିଲା। 12 ତାରିଖ ଦିନ ସକାଳୁ ସନ୍ତୋଷ ସିଂଙ୍କୁ ନେଇ ସିଧାସଳଖ ଭାବରେ କ୍ୟାପିଟାଲ ହସ୍ପିଟାଲ ଯାଇଥିଲା ଏବଂ ସେତେବେଳେ ମଞ୍ଚେଶ୍ୱର ଥାନା ପୋଲିସ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। କିନ୍ତୁ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସେତେବେଳେ ଟିକେ ଟ୍ୱିଷ୍ଟ ଆସିଲା। କାହିଁକି ଯାହା ପୋଷ୍ଟମର୍ଟମ ରିପୋର୍ଟରୁ ଆସିଲା, କୁହାଗଲା ଯେ ସନ୍ତୋଷ ସିଂଙ୍କର ଦେହରେ ଅନେକ ଦାଗ ମଧ୍ୟ ରହିଛି। ତେଣୁକରି ମଞ୍ଚେଶ୍ୱର ଥାନାରେ ମଧ୍ୟ ପୋଲିସ ଘଟଣାକୁ ତଦନ୍ତ କଲା ଏବଂ ଯେହେତୁ ମାମଲାର ଗୋଟିଏ ସାକ୍ଷୀ ଥିଲେ ସନ୍ତୋଷ ସିଂଙ୍କର ମା ଲକ୍ଷ୍ମୀ ଟୁଡୁ, ସେଥିପାଇଁ ପ୍ରଥମେ ଲକ୍ଷ୍ମୀ ଟୁଡୁଙ୍କୁ ପଚରା ଉଚରା କରାଗଲା। ପ୍ରଥମେ ଯେହେତୁ ତାଙ୍କୁ ମାରିଦେବା ପାଇଁ ଧମକ ଦିଆଯାଇଥିଲା, ଲକ୍ଷ୍ମୀ ଟୁଡୁ ପୋଲିସ ଆଗରେ କିଛି କହୁନଥିଲେ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଦାଶରଥୀ ଟୁଡୁଙ୍କ ବିରୁଦ୍ଧରେ ବିଷ ଓଗାଳିଥିଲେ, ଅର୍ଥାତ୍ ସ୍ୱାମୀଙ୍କ ବିରୁଦ୍ଧରେ ସ୍ତ୍ରୀ ବିଷ ଓଗାଳିଥିଲେ। କିଭଳି ଭାବରେ ପୁଅକୁ ବିଭତ୍ସ ଭାବରେ, ସାବତ ପୁଅକୁ ବିଭତ୍ସ ଭାବରେ ହତ୍ୟା କରିଥିଲା, ଯୋଉ ସନ୍ତୋଷ ସିଂଙ୍କୁ ହତ୍ୟା କରାଯାଇଥିଲା, ସେଇ କଥା ଲକ୍ଷ୍ମୀ ଟୁଡୁ ପୋଲିସ ଆଗରେ ଟିକ୍ ନିକ୍ କହିଥିଲେ। ଏବଂ ଶେଷରେ ବର୍ତ୍ତମାନ ଏଡିଜେ 2 କୋର୍ଟ ବନ୍ଦନା କର ବିଚାରପତି ରହିଥିଲେ ଏବଂ ଅଭିଯୁକ୍ତ ଯିଏ ରହିଛନ୍ତି ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଅତି ଭୟଙ୍କର ବିଭତ୍ସ ହତ୍ୟାକାଣ୍ଡ ସେ ସମୟରେ ଘଟିଥିଲା।
ଏଭଳି ଭାବରେ ଦାଶରଥୀ ନିଜ ସାବତ ପୁଅ ସନ୍ତୋଷ ସିଂଙ୍କୁ ବିଭତ୍ସ ଭାବରେ ହତ୍ୟା କଲା। ପ୍ରଥମେ ମୁଣ୍ଡକୁ କାନ୍ଥରେ ପିଟିଥିଲା, ମନ ଶାନ୍ତି ହୋଇନଥିଲା, ତା ଛାତିରେ ବାରମ୍ବାର ସିଏ ଡେଉଁଥିଲା ଏବଂ ଶେଷରେ ତାକୁ ଏକ ଅପମୃତ୍ୟୁ ମାମଲା ରୁଜୁ ଯେ ରୂପାନ୍ତରିତ କରିବା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ରଚିଥିଲା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ, ପୋଲିସର ଇନଭେଷ୍ଟିଗେସନ ଶେଷରେ ଅଭିଯୁକ୍ତଙ୍କୁ ଧରିଛି ଏବଂ ଶେଷରେ ଯେଉଁ ରହିଛି ଏଡିଜେ 2 କୋର୍ଟ ରହିଛନ୍ତି ବନ୍ଦନାକର ବିଚାରପତି, ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଏବେ ବାପା ଯିଏ ନିଜ ସାବତ ପୁଅକୁ ବିଭତ୍ସ ଭାବରେ ହତ୍ୟା କରିଥିଲା, ଆଜୀବନ ସାରା ଜୀବନ ପାଇଁ ଜେଲରେ ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।